ଉମରକୋଟ ଓକିଲ ସଂଘ ନିର୍ବାଚନରେ ସଭାପତି ଭାବେ ତପନ ଦେବନାଥ, ଉପ-ସଭାପତି ଭାବରେ ରାମକୃଷ୍ଣ ନାୟକ ଏବଂ ସମ୍ପାଦକ ଭାବେ ଶାନ୍ତନୁ ବାହିନୀପତି ନିର୍ବାଚିତ ହୋଇଛନ୍ତି। 27 ତାରିଖ ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ଏବଂ ଅପରାହ୍ନ 4ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସଭାପତି ପାଇଁ ତପନ ଦେବନାଥ ଓ ପ୍ରଶାନ୍ତ କୁମାର ସାହୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଉପସଭାପତି ଭାବରେ ରାମକୃଷ୍ଣ ନାୟକ ଏବଂ ସଞ୍ଜୟ କୁମାର ନାୟକ, ସମ୍ପାଦକ ଭାବରେ ବିଜୟ କୁମାର ସିଂ ଏବଂ ଶାନ୍ତନୁ ବାହିନୀପତି ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସହ ସମ୍ପାଦକ ଭାବରେ ଜୟଦେବ ଖମାରୀ ଏବଂ କୋଷାଧ୍ୟକ୍ଷ ଭାବରେ କମଲ ଜୈନ ନିର୍ବିବାଦରେ ପୂର୍ବରୁ ହିଁ ନିର୍ବାଚିତ ହୋଇଥିଲେ। ବରିଷ୍ଠ ଆଇନଜୀବୀ ମନୋହର ମହାନ୍ତିଙ୍କୁ ନିର୍ବାଚନର ଅଧିକାରୀ ଏବଂ ବରିଷ୍ଠ ଆଇନଜୀବୀ ମନୋଜ କୁମାର ମହାପାତ୍ରଙ୍କୁ ସହକାରୀ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରାଯାଇଥିଲା। ଉମରକୋଟ ଓକିଲ ସଂଘର ସମସ୍ତ ନବନିର୍ବାଚିତ ପଦାଧିକାରୀମାନଙ୍କୁ ଡାବୁଗାଁ ଓକିଲ ସଂଘ ପକ୍ଷରୁ ଜୟନ୍ତ କୁମାର ପାତ୍ର, ଦିୱାନୀ ସିଂ, ମିହିର ଶଙ୍କର ପାତ୍ର ଏବଂ ଯଶୋବନ୍ତ ପାତ୍ର ଅଭିନନ୍ଦନ ଜଣାଇଛନ୍ତି।
ମୋତେ ଆମର ଓକିଲ ଭାଇମାନେ ସଭାପତି ପାଇଁ ଭୋଟ ଦେଇଥିବାରୁ ଏବଂ ନିର୍ବାଚିତ କରିଥିବାରୁ ସର୍ବପ୍ରଥମେ ମୁଁ ସମସ୍ତ ଓକିଲ ଭାଇକୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ତାଙ୍କର ସହଯୋଗରେ ଆଜି ମୁଁ ସଭାପତି ହିସାବରେ ଉନ୍ନୀତ ହେଇଛି ଏବଂ ଭବିଷ୍ୟତରେ ଆମର ଉମରକୋଟ ବାର୍ ଆସୋସିଏସନର ଡେଭଲପମେଣ୍ଟ ପାଇଁ ସମସ୍ତ ଓକିଲ ଭାଇମାନଙ୍କ ସହିତ ମିଶିକରି କେମିତି ଆଗକୁ ଡେଭଲପମେଣ୍ଟ କରିବା, ତାହା ହିଁ ମୋର।
ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।